ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଯେତିକି ମୋର ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ପରି ଦିନଟାରେ ମାନେ ଆପଣମାନେ ଜାଣିଥିବେ, ଆଜି ହେଉଛି ମାନେ ବଳଭଦ୍ର ଦେବ ମାନେ ଠାକୁରଙ୍କର, ବଡ଼ ଠାକୁରଙ୍କର ଆଜି ହେଉଛି ଜନ୍ମ ଦିବସ। ଏବଂ ଆଜି ଯେଉଁ ଜନ୍ମ ଦିବସରେ ତାଙ୍କ ଏଇ ଜନ୍ମ ଦିବସଟାକୁ ମାନେ ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଏ, ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ ଏବଂ ମାନେ ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଏ। କାହିଁକିନା ଯେହେତୁ ଏଇ ପୂର୍ଣ୍ଣିମାଟା ଶ୍ରାବଣ ମାସରେ ପଡ଼ୁଛି, ସେଥିପାଇଁ ଶ୍ରାବଣ ପୂର୍ଣ୍ଣିମା ବୋଲି କୁହାଯାଏ। ଏବଂ ଗହ୍ମା ପୂର୍ଣ୍ଣିମା ଏଇଥିପାଇଁ କୁହାଯାଏ କାହିଁକିନା ଆପଣମାନେ ଜାଣିଥିବେ କି ମାନେ ଏଇ ଯେଉଁ ପୂଜାଟା, ଯେଉଁ ରାକ୍ଷୀ ପୂଜାରେ ମାନେ ଗାଈମାନଙ୍କୁ ଆକ୍ଚୁଆଲି ପୂଜା କରାଯାଏ। କାହିଁକିନା ଆପଣମାନେ ତ ଜାଣିଥିବେ କି ମାନେ ଗାଈ ହେଉଛି ଆମ ଓଡ଼ିଆ କଲଚରରେ, ଆମ ଓଡ଼ିଆ ସବୁ ଲୋକମାନେ ସମସ୍ତେ ଗାଈଙ୍କୁ ପୂଜା କରନ୍ତି, ଗାଈଙ୍କୁ ମା ବୋଲି ମାନନ୍ତି। ଏବଂ ଆଜି ପରି ଦିନରେ ଗାଈଙ୍କୁ ପୂଜା କରାଯାଏ ଏବଂ ତାକୁ କିଛି ଖାଇବାକୁ ଦିଆଯାଏ। ତ ଆଜି ଆମର ବି ସେଇଭଳି କିଛି ପୂଜା ହେବ ଆମ ଘରେ ଆଉ ଗାଈଙ୍କୁ ଖାଇବାକୁ ଦିଆଯିବ। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ଗାଈଙ୍କୁ କ'ଣ କ'ଣ ସବୁ ଖାଇବାକୁ ଦିଆଯାଉଛି ଏବଂ ଗାଈଙ୍କ ତାଙ୍କ ଯେଉଁ ଗୋଡ଼ରେ ଅଛି ସେଠାରେ ବି ରାକ୍ଷୀ ବି ବନ୍ଧାଯିବ। ତ କେମିତି କ'ଣ ଆଜି ଆମ ଘରେ ରାକ୍ଷୀ ସେଲିବ୍ରେଟ୍ ହେଉଛି, ସେଇଟା ଆପଣମାନଙ୍କୁ ଦେଖିତେ ପାଇବେ ଏଇ ଭିଡ଼ିଓରେ। ତ ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଆଜି ଘରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଏବଂ ଆଉ ସବୁ ଓଡ଼ିଆ ଘରେ ବି ଏଇଭଳି ମାନେ ରିଚୁଆଲ୍ ଅଛି ସମସ୍ତଙ୍କ ଘରେ, ମାନେ ସବୁ ଗାଁ ଗାଁରେ। କାହିଁକିନା ସମସ୍ତେ ଠାକୁରଙ୍କୁ ମାନନ୍ତି, ସମସ୍ତେ ବଳଭଦ୍ର ଠାକୁରଙ୍କୁ, ଜଗନ୍ନାଥ ଆଉ ସୁଭଦ୍ରାଙ୍କୁ ମାନନ୍ତି। ଯେହେତୁ ଆଜି ବଳଭଦ୍ର ଠାକୁରଙ୍କର ଜନ୍ମ ଦିବସ, ସେଥିପାଇଁ ଆଜି ପରି ଦିନଟା ସମସ୍ତେ ସେଲିବ୍ରେଟ୍ କରିବେ ରାକ୍ଷୀ ପୂର୍ଣ୍ଣିମା। ଏବଂ ରାକ୍ଷୀ ପୂର୍ଣ୍ଣିମା ଏଥିପାଇଁ ବି ପାଳନ କରାଯାଏ କାହିଁକିନା ଗୋଟେ ଭାଇ ଆଉ ଭଉଣୀ ଭିତରେ ଯେଉଁ ସମ୍ପର୍କ ଅଛି, ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେଇଟାକୁ ବି ମାନେ ଦର୍ଶାଯାଏ କି ରାକ୍ଷୀ ମାନେ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ ଏଇଥିପାଇଁ କାହିଁକିନା ସେ ସବୁବେଳେ ଭାବିଥାଏ କି ଗୋଟେ ଭାଇ ତା ଭଉଣୀର ସବୁବେଳେ ମାନେ ପ୍ରୋଟେକ୍ଟ କରୁ, ତାକୁ ସବୁ କ୍ଷେତ୍ରରେ ତାକୁ ସାହସ ଦଉ, ସପୋର୍ଟ କରୁ ହେଲା। ଆଉ ଏଇଥିପାଇଁ ସବୁ ମାନେ ରାକ୍ଷୀ ବନ୍ଧାଯାଏ। ଆଉ ଚାଲନ୍ତୁ, ଆଉ କ'ଣ କହିବି ଆଜ୍ଞା, ଆପଣମାନେ ତ ସମସ୍ତେ ଜାଣିଥିବେ କି ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ପାଳନ ହେଉଛି, ସେଇଟା ଆପଣମାନେ ଦେଖିବେ ଏବଂ ଆମ ଘରେ କେମିତି ରିଚୁଆଲ୍ ହେଉଛି, ଆଜି ସବୁ ଗାଈମାନଙ୍କୁ କେମିତି ଖାଇବାକୁ ଦିଆଯାଉଛି, ତାଙ୍କୁ କେମିତି ପୂଜା କରାଯାଉଛି, ସେଇଟା ଆପଣମାନଙ୍କୁ ସବୁ ପୁରା ଦେଖେଇବି ଡିଟେଲ୍ସରେ। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ ଏବଂ ପ୍ରଥମେ ଯେଉଁମାନେ ନୂଆ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ, ଘରେ କ'ଣ ହେଉଛି ଦେଖିବା। ଆଉ କି ପିଠା ହବ? କି ପିଠା ହବ? ଚକୁଳି।
ପିଠା ଖାଇବ ଇଟିଲି।
ହେଁ।
ମାନେ ଇଟିଲି ଖାଇବ।
ଆଜି କରିବୁ ନା ଏ ଡାଲି, ବିରି ଡାଲି? ବିରି ଡାଲି। ସେ ଡାଲିଟା ଟିକେ ବଢ଼ିଆ ଲାଗେ।
ହଁ, ପେଷେଇକି ରଖିଛି।
ମାନେ ଏବେ ସବୁ ଚାଲିଲାଣି, ଚୁନା ତିଆରି ଚାଲିଛି, କାହିଁକିନା ପିଠା ହେବ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ପିଠା ହେବ। ସେଥିପାଇଁ ମାନେ ଗାଈଙ୍କୁ ଖାଇବାକୁ ଦିଆଯିବ, ସେଥିପାଇଁ କରାହେଉଛି ପିଠା। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ତ ଗାଧେଇ ବାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ରାକ୍ଷୀ ମାନେ ବାନ୍ଧିବେ ଦେଇ ଏରିଆ। ଆଉ ଜେଜେଙ୍କ ହାତରେ ବି ରାକ୍ଷୀ ବନ୍ଧା ହେଇସାରିଲାଣି। ଆଉ ଏବେ ଫାଷ୍ଟ ବଡ଼ ଭାଇ ହାତରେ ରାକ୍ଷୀ ବନ୍ଧା ହେବ, ଦେନ୍ ମଝିଆ ଭାଇ, ଦେନ୍ ମୋ ହାତରେ, ସାନମାନେ ସବୁ ଲାଷ୍ଟ। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରାକ୍ଷୀ ବନ୍ଧା ହେଉଛି। ଓକେ, ତ ଚାଲନ୍ତୁ ତଳକୁ ଯିବା ଆଗେ। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଗୋଲ ଗୋଲ ବାଇଗଣ ଭଜା, କୋବି ଭଜା ହେଉଛି। ଆଉ ଏଠି ହବ ଭଜା। ତରକାରୀ କରିବୁ କୋବି? ସେ ଢିମ୍ବା ଢିମ୍ବା ଆଳୁ ପକେଇବୁନି, ଛୋଟିଆ ଛୋଟିଆ ଆଳୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ପ୍ରଥମେ ମୋ ବଡ଼ ଦିଦି ଆସିଲେ ଆଉ ଆମେ ଏଇଠି ତିନି ଭାଇ ବସିଯାଇଛୁ। ତ ମୋର ଲେଫ୍ଟ ସାଇଡ଼୍ରେ ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଗୋଟେ କୁନି ଛୁଆକୁ ଧରିଛନ୍ତି ଆଉ ସିଏ ହେଉଛନ୍ତି ମୋ ବଡ଼ ଭାଇ। ଆଉ ମୁଁ ମଝିରେ ଏବଂ ସାଇଡ଼୍ରେ ମୋର ମଝିଆ ଭାଇ ବସିଛନ୍ତି। ଆଉ ପୁରା ତିନି ଜଣଙ୍କୁ ସେମାନେ ପୁରା ସାଇଜ୍ କରି ବସେଇ ଦେଇକି ମାନେ ରାକ୍ଷୀ ବନ୍ଧା ଏଇଠି ଆରମ୍ଭ ହେଇଯାଇଛି। ଆଉ ପ୍ରଥମେ ମୋ ବଡ଼ ଦିଦି ଆସିକି ରାକ୍ଷୀ ବାନ୍ଧିବେ, ଦେନ୍ ମୋ ମଝିଆ ଦିଦି, ଦେନ୍ ତାପରେ ଆଉ ସବୁ ମାନେ ଭଉଣୀମାନେ ଅଛନ୍ତି, ସମସ୍ତେ ସବୁ ରାକ୍ଷୀ ବାନ୍ଧିବେ। ତ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ତ ନିହାତି ଜଣାଇବେ କେମିତି କ'ଣ ଲାଗୁଛି। ତ ଏନ୍ଜୟ କରନ୍ତୁ। ଆଉ
ଗୋଟିଏରେ ଗୋଟେ।
ତା ଉପରେ ପଡ଼ୁଛି, ସେ କ'ଣ କରିବ? ମୋ ଫୋନ୍ଟା କି ଧରିଛୁ ନା ଟିକେ କରୁଛୁ ନା ଫଟୋ ଟିକେ ଉଠେଇବା। ତୁ ଧର, ତୁ ଧର, ତୁ ବାନ୍ଧିବୁ ନା? ସେ କହୁଛି ମୋତେ ବାନ୍ଧ।
ମତେ କ'ଣ ଗୋଟେ
ଏଇ ଖୋଳଟା ଦେଲୁ ତାକୁ, ସେଇଟା ଦେ।
ଖାଇଯାଉଛି ସେଟା।
ତାକୁ ନେଇଗଲୁ।
ତାକୁ ନେଇ ତାକୁ।
ତାକୁ ନେଇଯା। ଓଇ।
ତାକୁ ନେଇ ଆସ, ତାକୁ ଧରିକି ବନ୍ଧେଇବା କଥା ନୁହେଁ। ତାର ବା 16 ପାଲା ନା, ତାର ପାଲା ହେଇନି। ସେ ପିଲାଟା ତ ଧରିଥିଲା, ଆଉ ମୁଁ କଣ କରିବି? ମୋର ଆଉ ଲକ୍ଷ୍ୟ ନାହିଁ। ତାର ବା ପାଲା ହେଇନି, ତାକୁ ଧରିକି ବନ୍ଧେଇବନି। ମୁଁ ଆଉ ଜାଣିଥିଲା, ମୁଁ ତାକୁ ଆଣିକି ଦେଇଦେଉଛି। ମୁଁ ତାକୁ ଧରିକି ଫଟୋ ଉଠା, ଫଟୋ ଉଠେଇ ପାରିବ, ତାକୁ ଧରିକି ବନ୍ଧେଇବା କଥା ନୁହେଁ। ତାର ବା ମେନ୍ ପାଲାଟା ହେଇନି।
ସତ୍ୟ କହୁଛି, ମୋତେ କେହି ମୁଣ୍ଡିଆ। ନେ ନେ ନେ, ନେ ଦ। ମୁଁ ତ ପଇସା ଦେଖି ନେ ନେ, ବାନ୍ଧ ଧ।
ସେଥିରେ ଅଛି ମିଠା ରହିଥିବ ତୋର।
ସେଟା କଲେ ହେଇଯିବ, ନହେଲେ ମୁଁ ଏଇଠି ନେଇଯାଇଥାନ୍ତି। ହେଇଯିବ।
ଏଇ ବାପା।
ଗରମ ହଉଛି।
ଗରମ ହେଲା।
ତାକୁ ଆଣ, ଖାଲି ଖାଲି ଫଟୋ ଉଠେଇଲା ବେଳେ ତାକୁ ନେଇଯିବ। ଆ ଆ ଆ, ଖାଲି ବସିବୁ ଟିକେ, ଫଟୋ ଉଠେଇଦବା, ପଳେଇ ଆସିବ।
ଫ୍ୟାନ୍ଟା ଟିକେ ବସେଇ ଦିଅ ଫ୍ୟାନ୍ଟା।
ହଁ, ବନ୍ଦେଇ ସାରିଲୁଣି। ଓ କଣ ଏଇ ଏଇ ବା ଏଇ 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 ଏଇ। ସିଏ କହୁଛି ମୁଁ ଯିମି, ପଇସା ଧରିବି, ରାକ୍ଷୀ ଧରିବି।
ସେ ବନ୍ଧା ହେଇଛି।
ତୁ ବି ବନ୍ଧା ହେଇଯାଇଛୁ, ବନ୍ଧା ହେଇଯାଇଛୁ ଆଜି, ବନ୍ଧା ବନ୍ଧା ହେଇଛୁ।
ଧ ଧ ଧ ଧ ଧ।
ଆଉ ଜଣେ, ଆଉ ଜଣିଆ ରହିଲା ଲାଷ୍ଟ। କଣ ସେମିତି କରୁଛନ୍ତି? ସେ କିନ୍ତୁ ହସୁଛି। କଣ ସବୁ କରୁଛନ୍ତି? ସେ ଭିଡ଼ିଓଟା ବନ୍ଦ କରିବୁ, ତାପରେ ଦବୁ, ସେଟା ଫଟୋ ଉଠେଇବ। ରହ ରହ ଧନ। ସନ୍ଧ୍ୟା, ଏ ସନ୍ଧ୍ୟା ନା ଡାକିନି, ସନ୍ଧ୍ୟା ନା ଡାକି, ସନ୍ଧ୍ୟା ଦେଇ। ଓ ରହ ଟିକେ, ରହ ଟିକେ, ରହ ଟିକେ, ଯିବା ତ ଆ ଟିକେ।
ପଲିଥିନଟା ଆଣେ।
ବେଶୀ ବନ୍ଦେଇ ସାରିଲୁଣି। ନେଇ ଏଇ ଶିଖି, ଏ ଦୀପଟା ନେଇ ଆନେ।
ଜଣେ ଏଠି ଯାଉଛି, ଜଣେ ସେଠି ଯାଉଛି, ଗାଧୋଇବା କଥା 11:30 ବାଜିଲାଣି।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ରାକ୍ଷୀ ବନ୍ଧାବନ୍ଧି ସବୁ ସରିଗଲା। ହାତ ଦେଖିପାରୁଥିବେ କେତେ ଗୁଡ଼ାଏ ରାକ୍ଷୀ ବନ୍ଧା ହେଇছে। ଆଉ ରାକ୍ଷୀ ଏବେ ବନ୍ଧାବନ୍ଧି ସରିଲା, ତ ଖାଇ ପିଇକି ମୁଁ ଆଇଲି, ଟିକେ ଦୋକାନ ଯାଇଥିଲି, ତାପରେ ଏବେ ଜଷ୍ଟ ରୁମ୍କୁ ଆଇଲି। ଆଉ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି ତ ଗାଈମାନଙ୍କୁ କେଉଁଭଳି ଭାବରେ ପୂଜା କରାଯାଉଛି ଏବଂ ରାକ୍ଷୀ ବନ୍ଧା ହେଉଛି। ତ ଇଭିନିଂ ଟାଇମ୍ରେ ଆପଣମାନେ ଦେଖିବେ କେଉଁ ଭଳିଆ କେମିତି କ'ଣ ସବୁ ପୂଜା ହେଉଛି। ଓକେ, ତ ଏବେ ଟିକେ ଯିବା, ରେଷ୍ଟ ନେଇଯିବା, ତାପରେ ଉଠିଲା ପରେ ତାପରେ ଇଭିନିଂରେ ଆଜି କ'ଣ ସବୁ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ଚନ୍ଦନ ବନ୍ଦନ ଦିଆହେଇଛି ସମସ୍ତଙ୍କୁ। ହେଁ। ରାକ୍ଷୀ ବାନ୍ଧି ଦେଇଛି।
କ୍ଷୀର ଢାଳିଦେଲାଣି। କଣ କରୁଛୁ ତୁ? ଖାଲି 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 ନଙ୍ଗଳ ମଙ୍ଗଳ।
ଏବଂ ଯେତିକି ଗାଈ ଅଛନ୍ତି ସେତିକି ଇଏ।
ଆଉ ଇଏ କଣ?
ଖାଲି ଆଣୁ କ୍ଷୀର ଟିକେ।
ଭୋଗ ଦେଇ ଦଉଛି ପିଠା।
ପିଠା ଆଉ ଭୋଗ ଦେଇ, ଖାଲି ପିଠା ଭୋଗ ଦେ ଦେଇକି।
ଏଇ ସବୁଥିରେ ନା।
ସେ କି ମଶା?
କ୍ଷୀର ଟିକେ ଢାଳି, ଟିକେ କ୍ଷୀର ଆଣୁ, ଭୋଗ ଟିକେ ଦେ। ଇଏ କରୁଛୁ ନା, ଏଇ ଦୀପଟା ଟିକେ ଦେ, ଗାଈ ମାନଙ୍କୁ ବନ୍ଦେଇ ଦେଲୁ ନା?
ବନ୍ଦେଇ ସାରିଲେଣି।
ଦେ ଦେଖାବେ, ସେ ଟିକେ କ୍ଷୀର ଆଣୁ।
ସେ ଯାଇଛି ଆଣିବା ପାଇଁ।
ଇଏ ଯେତିକି କ୍ଷୀର ଢାଳି ହେଇଗଲା, ଯାଉ ଠାକୁର ସେଇ ଗୁହାଳ ତ
ଆଣ।
ଖାଲି ଅଳ୍ପ ଟିକେ ଆଣିଛି। ସେଇ ଗୁହାଳ ଦେଇଥିଲି, ଧଳା ହେଇଥାନ୍ତା ସେଇଠି, ସେ ଧଳା ହେଇଗଲା।
କ'ଣ? ପିଠା ଦିଆଯିବ ଏବେ।
ଆଗୁତୁରା ଟିକେ ଢାଳି ହେଇଗଲା। ମୋ ନା ମୋ ଗୁଡ଼ ବାଜିନି ଶିଖିଲି, ସେ ନୁଟା ବାଜିକିନି ଢାଳି ହେଇଗଲା।
ହଁ, କିଛି ନାହିଁ, ଢାଳିଗଲା, ହେଇଗଲା ଆଉ।
ସେଇ ନୁଟାଟା ବା ଯେମିତି ପାଣି ନୁଟାଟା ଖୁଞ୍ଚେଇଦେନି, ସେ ଢାଳି ହେଇଗଲା।
ଧୀରେ ଧୀରେ।
ସମିତି ଖଡ଼ ଖଡ଼ କରିଦେବ। କିଛି ବାଛି ଜାଣେ ଖଣ୍ଡେ ଆଣି ଖାଉଛନ୍ତି ନା?
ଖାଉଛନ୍ତି ତ, ଖାଇବେନି କାହିଁକି?
ଏଇ ଛୁଆ ବାଛୁରୀ ଟିକିଏ ଦେଖିଦେନି।
ନାଇଁ।
ସେ ଖାଇବି କଣ?
ଇଏ ରାଘବ।
ଇଏ ସବୁ ଖାଇଯିବେ।
ଇଏ ରାଘବ।
ଇଏ କହୁଛି ସେ ଖାଇବ, ସେ କହୁଛି ଇଏ ଖାଇବ। ଏଇ।
ଇଏ ରାଘବ।
ଏଇଟା କ'ଣ କ'ଣ ଦିଆହେଇଛି?
ଭାତ ଡାଲି।
ଭାତ ଡାଲି ଆଉ କ'ଣ?
ଭାତ ବିରି ଡାଲି।
ଆଉ ଗୋଟେ କ'ଣ ପକା ହେଇଛି? ମିଠା।
ସିଏ ଖାଇବ, ଇଏ ଖାଇବ।
ସେ ଖାଇଲା ବେଳେ ଇଏ ଖାଉନି, ଇଏ ଖାଇଲା ସେ ଖାଉନି। ଜଗା ବଳିଆ।
ସେ ଖାଇବା ଥୋଇଦେ ସେଇଠି।
ଥୋଇଦିଏ, ଥୋଇଦିଏ ସେଇଠି।
ଥୋଇଦେ ତଳେ।
ଫାଇନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି କେଉଁଭଳି ଭାବରେ ମାନେ ଆମର ଗୋମାତାଙ୍କର ପୂଜା ହେଲା ଏବଂ ତାଙ୍କ ବେକରେ ରାକ୍ଷୀ ବନ୍ଧା ହେଲା ଆଉ ତାଙ୍କୁ ମାନେ ଚକୁଳି ପିଠା ଆଉ ବିରି ଡାଲି ମାନେ ଭାତରେ ଗୋଳେଇକି ସବୁ ଦିଆହେଲା ଖାଇବା ପାଇଁ। ତ ଆପଣମାନେ ତ ଦେଖିଲେ ଆମର କେଉଁଭଳିଆ ମାନେ ଘରେ ସବୁ ପାଳନ ହେଲା ଆଜି ରାକ୍ଷୀ ମାନେ ପୂଜା। ଆଉ ସମସ୍ତେ ମୁଁ ଭାବୁଛି, ଆଶା କରୁଛି ସମସ୍ତେ ଖୁସିରେ ଥିବେ ଆଜି। ସମସ୍ତେ ମାନେ ନିଜ ଭାଇମାନଙ୍କ ହାତରେ ସମସ୍ତେ ରାକ୍ଷୀ ବାନ୍ଧିଥିବେ। ଏବଂ ସବୁ ଭାଇମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସବୁ ଭଉଣୀମାନଙ୍କୁ ସେତିକି ରେସପେକ୍ଟ ଦିଅ ଯେତିକି ତୁମ ନିଜ ଭଉଣୀମାନଙ୍କୁ ଦେଉଛ ଏବଂ ଯେମିତି ଅନ୍ୟ ଜଣେ ତୁମ ପାଖରେ ମାନେ ଅନସେଫ୍ ବୋଲି ସେ ଫିଲ୍ ନ କରୁ, ସବୁବେଳେ ସେଫ୍ ବୋଲି ଫିଲ୍ କରୁ, ସେତିକି ରେସପେକ୍ଟ ଦିଅ ସମସ୍ତଙ୍କୁ ଆଜ୍ଞା। ତ ଏତିକି ମୋର ଅନୁରୋଧ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।